ସିଲକିଆରାରୁ ଉଦ୍ଧାର ହୋଇଛନ୍ତି ସମସ୍ତ 41 ଶ୍ରମିକ। ଆଉ ଏହି ଅବସରରେ ଖୁସି ବ୍ୟକ୍ତ କରି ସମସ୍ତଙ୍କର ପରିବାରବର୍ଗଙ୍କୁ ସମବେଦନା ଦେବା ସହିତ ସମସ୍ତେ ସୁରକ୍ଷିତ ନିଜ ପରିବାର ପାଖକୁ ଫେରନ୍ତୁ ଏବଂ ସମସ୍ତଙ୍କୁ ଉଦ୍ଧାରକାରୀ ଦଳକୁ ବଧାଇ ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ ଏହା ସହିତ ମଧ୍ୟ ଏନ୍ଏଚ୍ଏଆଇର ମୁଖ୍ୟ ଶ୍ରୀ ନୀତିନ ଗଡ଼କରୀ ମଧ୍ୟ ଦେଇଛନ୍ତି ତାଙ୍କ ଭିଡିଓ ମେସେଜ। ସେ କହିଛନ୍ତି ଯେ ସମସ୍ତ 41 ଶ୍ରମିକ ଯିଏକି ସିଲକିଆରା ଟନେଲ ଭିତରେ ଦୀର୍ଘ 17 ଦିନ ଧରି ବନ୍ଦୀ ହୋଇ ରହିଥିଲେ, ସେମାନେ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦୀଙ୍କ ଅଧ୍ୟକ୍ଷତାରେ ଯେଉଁ କାର୍ଯ୍ୟ ଦିନରାତି ଚାଲୁଥିଲା ତାହା ବର୍ତ୍ତମାନ ସଫଳ ହୋଇଛି।
मुझे बहुत खुशी है कि सिलकियारा टनल के हादसे के कारण जो 41 मजदूर फंसे हुए थे, वो बाहर निकले और उनकी जान बची है। सभी एजेंसियों ने, विशेष रूप से पीएमओ के मार्गदर्शन में भारत सरकार की सब एजेंसीज, उत्तराखंड सरकार और वहां की स्थानिक जनता और सब लोगों ने रात दिन मेहनत की, परिश्रम किए, अलग अलग पर्यायों पर काम किया और उसके बाद ये सफलता मिली है।
ଆଉ ଏହା ସହିତ ସଫଳତା ସହିତ 41 ଶ୍ରମିକ ବାହାରକୁ ବାହାରିଥିବା କଥା କହିଛନ୍ତି ଡିଜି ବଂଶୀ ତିୱାରୀ।
सभी लोग बाहर आ गए हैं।
सभी लोग बाहर आ गए।
सभी लोग बाहर सभी सुरक्षित हैं।
सभी सुरक्षित हैं। तबीयत ठीक है?
तबीयत ठीक है। डॉक्टर द्वारा चेकअप किया गया है और उनको एम्बुलेंस में रख करके भेजा गया है।
जी क्या कर रहे हैं अब उनके साथ?
नहीं, उन्होंने स्वागत किया है, उन्होंने और माननीय हमारे जनरल वीके सिंह जी ने, और सभी लोग बाहर आ चुके हैं।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଲେଖିଛନ୍ତି ଯେ ମୁଁ ବର୍ତ୍ତମାନ ବହୁତ ହି ଶାନ୍ତ ଆଉ ବହୁତ ହାଲୁକା ଅନୁଭବ କରୁଛି, କାରଣ ସମସ୍ତ ଶ୍ରମିକ ଯେଉଁମାନେ ଦୀର୍ଘ 17 ଦିନ ହେବ ବନ୍ଦ ହୋଇ ରହିଥିଲେ ତାହା ମୋ ମନକୁ ବହୁତ କଷ୍ଟ ଦେଇଥିଲା। ନିଜ ଜୀବନକୁ ପାଣି ଛଡ଼େଇ ଅନେକ ସାରା ଉଦ୍ଧାରକାରୀ ଦଳ, ଏକ୍ସପର୍ଟ ଟିମ୍ ଯେଉଁ କାର୍ଯ୍ୟ କରୁଛନ୍ତି ତାଙ୍କୁ ମୁଁ ହୃଦୟରୁ ଶୁଭେଚ୍ଛା ଦେଉଛି ଏବଂ ଏହା ସହିତ ଯେଉଁ ପରିଜନମାନେ ପରିବାରଠାରୁ ଏତେ ଦୂରରେ ରହିଛନ୍ତି ଏବଂ ତା ସହିତ ନିଜ ପିଲାଙ୍କ କଥା ଚିନ୍ତା କରୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଦେବା ସହିତ ଅନେକ ଭଲ ପାଇବା ଏବଂ ତା ସହିତ ନିଜ ଜୀବନ ନେଇ ଫେରିଥିବା ଶ୍ରମିକମାନଙ୍କୁ ଅନେକ ସାରା ବଧାଇ ଜଣାଉଛି। ତା ସହିତ ପ୍ରଧାନମନ୍ତ୍ରୀ ମୋଦୀ ମଧ୍ୟ ଟ୍ୱିଟ୍ କରିଛନ୍ତି ଯେ ଉତ୍ତରକାଶୀରେ ଯେଉଁ ଶ୍ରମିକ ଭାଇମାନେ ରେସ୍କ୍ୟୁ ଅପରେସନ କରି ସଫଳତା ହାସଲ କରିଛନ୍ତି, ସେମାନେ ମୋତେ ଆଜି ଭାବୁକ କରିଦେଇଛନ୍ତି। ଟନେଲରେ ଯେଉଁ ସାଥୀମାନେ ଫସି ରହିଥିଲେ, ମୁଁ ସେମାନଙ୍କୁ କହିବାକୁ ଚାହୁଁଛି ଯେ ଆପଣଙ୍କ ସାହସ ଆଉ ଧୈର୍ଯ୍ୟ ହିଁ ଆମକୁ ପ୍ରେରିତ କରିଥିଲା ସବୁ ପ୍ରକାରର ବିପରୀତ ଦିଗରେ କାର୍ଯ୍ୟ କରି ସଫଳତା ଆଣିଦେବା ପାଇଁ। ଯେଉଁ ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହୋଇଥିଲା, ସେଥିରେ ଆମେ ନିଜ ଧୈର୍ଯ୍ୟ ନ ହରାଇ ଯେଉଁ କାର୍ଯ୍ୟ କରିଛୁ, ସତରେ ତାହା ଉଲ୍ଲେଖଯୋଗ୍ୟ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।